ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନଙ୍କ ଉପରେ ବର୍ଷିଲେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି। ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ ଏବଂ ଟିକେଟ୍ ବଣ୍ଟନ ସହିତ ପିସିସିର ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ନିଷ୍ଠାର ସହିତ କାମ କରିଆସୁଛି। କର୍ମୀ ଏବଂ ଲୋକଙ୍କ ମତାମତ ନେଇ କାମ କରୁଛୁ। ଜିଲ୍ଲାରେ କଂଗ୍ରେସକୁ ମଧ୍ୟ ସଫଳତା ମିଳୁଛି। ଏପରି ସ୍ଥଳେ କାମ କରୁଥିବା କର୍ମୀଙ୍କୁ ଅବହେଳା କରିବାକୁ ଉଦ୍ୟମ କରାଯାଉଛି। ଏହାକୁ କଦାପି ସହ୍ୟ କରିହେବ ନାହିଁ ବୋଲି ମୀନାକ୍ଷୀ ବାହିନୀପତି କହିଛନ୍ତି।
ମୋର ଚାରିଟା ମ୍ୟୁନିସିପାଲିଟି, ତିନିଟା ମ୍ୟୁନିସିପାଲିଟି, ଗୋଟେ ଏନ୍ଏସି କୋରାପୁଟ ଜିଲ୍ଲାରେ। ଯେହେତୁ ଆଜି କୋରାପୁଟର ମ୍ୟୁନିସିପାଲିଟିଟା ନମିନେସନ୍ ଫାଇଲ୍ ହେଲା, ଆମର ଚେୟାରମ୍ୟାନ୍, କ୍ୟାଣ୍ଡିଡେଟ୍ ଏବଂ କାଉନସିଲ୍ ଆମର ସବୁ ଫାଇନାଲ୍ ହେଇଗଲା, ନମିନେସନ୍ ବି ପଡ଼ିଗଲା ଅଲରେଡ଼ି।
ଚେୟାରମ୍ୟାନ୍ କିଏ ପକେଇଲେ କୋରାପୁଟ?
ଡାକ ନାଁ ହେଉଛି ମୁନା। ତାକୁ ପିଲାବେଳୁ ଆମେ ଦେଖି ଆସିଛୁ, କଂଗ୍ରେସର ବହୁତ ବଢ଼ିଆ ପିଲା, କିନ୍ତୁ ସେ ମୁନା ଡାକରେ ମୁଁ ରହିଯାଇଛି। ସେ ମୁନା ହିଁ କହିବି ତାକୁ। ସେ ଚେୟାରମ୍ୟାନ୍ ହେଲେ ଜିତିଲେ ବି ସେ ମୁନା ନାଁରେ ମୁଁ ଚାଲିବି। କିନ୍ତୁ କଂଗ୍ରେସର ଭଲ କର୍ମୀଟିଏ, ଆଗରୁ ବି ଦଳ ପାଇଁ କାମ କରୁଥିଲେ। କିନ୍ତୁ ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆମେ ତାକୁ ଜିତେଇବୁ ବୋଲି। ଲୋକ ବି ସମର୍ଥନ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା ରଖିଛି, କାହିଁକିନା ମୋର 4 କି 4 ଆସିବ ବୋଲିକିରି। କିନ୍ତୁ କେଉଁଠି ତ ମୋତେ ଦୁର୍ବଳ ଲାଗୁନି, ଠିକ୍ଠାକ୍ ଚାଲିଛି ଏପର୍ଯ୍ୟନ୍ତ। ମୋର କିନ୍ତୁ ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ମୋର 4 ଆସିବ।